ଶୁଣୁ, କେତେଟା ସ୍ଥାନରେ ସ୍ତ୍ରୀ ଦକ୍ଷିଣ ଦିଗରେ ବସିବ।
ଏ ପାଲାରୁ କେତେ ଶିକ୍ଷା ଦେଖେ।
ହଁ।
ହ୍ୟାଣ୍ଡ କରିବୁ।
କହିଲେ, କନ୍ୟାଦାନେ ବିବାହେ ଚ ପ୍ରତିଷ୍ଠା ଯଜ୍ଞ କର୍ମଣି ସମସ୍ତ ପୁଣ୍ୟ କର୍ମେଷୁ ପତ୍ନୀ ଦକ୍ଷିଣ ସ୍ମୃତ। କନ୍ୟାଦାନ, ତୁ ଝିଅଟିକି ବାହା ଦବୁ, ବେଦୀରେ ବସିବୁ, ତୋ ସ୍ତ୍ରୀ ଯିବ, ତମେ ଦି ଜଣ ଯାକ ବସିବ। ତୋର ଦକ୍ଷିଣ ଦିଗରେ ତୋ ସ୍ତ୍ରୀ ବସିବ।
ଛାଡ଼, ସେ ସମୟ ମୋର
ର କନ୍ୟାଦାନ କଲା ସମୟରେ।
ଆଜ୍ଞା ଆଜ୍ଞା।
ବିବାହ।
ବିବାହ ବୋଲେ?
ଯୋଉଦିନ ତୁ ବିବାହ କରିବା ପାଇଁ ବେଦୀରେ ବସିଲୁ, ଯେତେବେଳେ ହସ୍ତଗ୍ରନ୍ଥି ପଡ଼ିଲା, ବୈଦିକ ମନ୍ତ୍ରର ଉଚ୍ଚାରଣରେ ବ୍ରାହ୍ମଣ ଦେବତା ତୋ ହାତକୁ ତୋ ସ୍ତ୍ରୀ ହାତ ସାଥିରେ ବାନ୍ଧି ଦେଲେ, ସେ ସମୟ ତୋ ସ୍ତ୍ରୀ କୋଉଠି ବସିଥିଲା? ବିବାହେ କନ୍ୟାଦାନ ବିବାହେ ଚ ପ୍ରତିଷ୍ଠା।
ପ୍ରତିଷ୍ଠା।
କୌଣସି ଘର ପ୍ରତିଷ୍ଠା କଲୁ, ମନ୍ଦିର ପ୍ରତିଷ୍ଠା କଲୁ, କୂଅ ପ୍ରତିଷ୍ଠା କଲୁ, ସେ ସମୟରେ ତୋ ସ୍ତ୍ରୀ ତୋର ଦକ୍ଷିଣ ପାର୍ଶ୍ୱରେ ବସିବ।
କଲୁ। କଲୁ। କଲୁ।
ଯଜ୍ଞ କର୍ମଣି, ଯଜ୍ଞ ହୋମ କଲାବେଳେ ତୋ ସ୍ତ୍ରୀ ତୋର ଦକ୍ଷିଣ ଦିଗରେ ବସିବ।
ବସିବ।
ସମସ୍ତ ପୁଣ୍ୟ କର୍ମେଷୁ, ଯେତେ ପୁଣ୍ୟ କର୍ମ ତୁ କରିବୁ, ତୀର୍ଥ ବ୍ରତ ଉପାସନା ଯାହା ତୁ କରିବୁ, ସ୍ତ୍ରୀ ସେ ସମୟରେ ଦକ୍ଷିଣ
ଦକ୍ଷିଣ ପଟେ ରହିବ।